ଜଣେ ଚେୟାରମ୍ୟାନ୍ ଜାଣିବା ଦରକାର, ଯାହାର ଜ୍ଞାନ ନାହିଁ ଜ୍ଞାନ ଅର୍ଜନ କରିବା ଦରକାର, ଉପଦେଶ ନେବା ଦରକାର। ଆମେ ବ୍ୟାସସରୋବର ମେଳାକୁ ବ୍ୟାସ ମହୋତ୍ସବରେ ପରିଣତ କରୁଥିଲୁ। ମହୋତ୍ସବ କୋଉଠି କରାଯାଏ?
ଚଳିତ ବର୍ଷର ପ୍ରସାର ଅଭାବରୁ ବ୍ୟାସନଗର ସରୋବର ମହୋତ୍ସବ ସଂକୁଚିତ ହେଉଥିବା ଅଭିଯୋଗ ହୋଇଛି। 1 ତାରିଖଠାରୁ ମହୋତ୍ସବ ଆରମ୍ଭ ହୋଇଥିଲେ ମଧ୍ୟ ବ୍ୟାସନଗରବାସୀ ଓ ଆଖପାଖ ଅଞ୍ଚଳର ଲୋକମାନେ ମହୋତ୍ସବ ସମ୍ପର୍କରେ ଜାଣିପାରୁନାହାନ୍ତି। ଚଳିତ ବର୍ଷର ମହୋତ୍ସବ ବଜେଟ୍ 40 ଲକ୍ଷ ହୋଇଥିଲେ ବି ସାଜସଜ୍ଜା ଅତ୍ୟନ୍ତ ଦୁର୍ବଳ ହୋଇଛି। ବ୍ୟାସସରୋବର ମେଳାକୁ ତ୍ରିନାଥ ମେଳାରେ ପରିଣତ କରାଯାଉଛି। ବ୍ୟାସପୀଠରେ ମେଳାର ମହୋତ୍ସବକୁ ପୌର ପରିଷଦର ଅଧ୍ୟକ୍ଷଙ୍କ ମନମାନି ଯୋଗୁଁ ମହୋତ୍ସବର ମାନ ହ୍ରାସ ପାଇଛି। ବିପଦପୂର୍ଣ୍ଣ ସ୍ଥାନ ରେଲୱେ ଲାଇନ୍ କଡ଼ରେ ମହୋତ୍ସବ ପାଳନ କରାଯାଇଥିବାରୁ ଯଦି ଅଘଟଣ ଘଟେ ସେଥିପାଇଁ ଅଧ୍ୟକ୍ଷା ଦାୟୀ ରହିବେ ବୋଲି କୋରାଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି ଜିଲ୍ଲା ପ୍ରଶାସନ ନିକଟରେ ବି ଅଭିଯୋଗ କରିଛନ୍ତି। ମହୋତ୍ସବ ଦୁଇ ଦୁଇଥର ଚାଲିଥିଲା ବେଳେ ଦର୍ଶକଙ୍କ ସଂଖ୍ୟା ନଥିବାର ଦେଖାଦେଇଛି। ଏହି ମହୋତ୍ସବକୁ କରିବା ପାଇଁ ଅଧ୍ୟକ୍ଷା ଚାହୁଁନଥିଲେ। ମିଳିତ କ୍ରିୟା ଅନୁଷ୍ଠାନର କମିଟି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଧମକ ଦେବାରୁ ମହୋତ୍ସବ ପାଇଁ ଆୟୋଜନ ମଧ୍ୟ କରାଯାଇଥିଲା। ଧର୍ମକୁ ଆଖିଠାର ସଦୃଶ୍ୟ ମହୋତ୍ସବ ସ୍ଥଳୀରେ ପାଣିର ସୁବିଧା ନାହିଁ। ଧୂଳି ଉଡ଼ିଥିବାରୁ ସେଠାରେ ଯିବାକୁ ଦର୍ଶକ ନାପସନ୍ଦ ମଧ୍ୟ କରୁଛନ୍ତି। ସହର କଳା ସଂସ୍କୃତି ପରମ୍ପରାକୁ ନ୍ୟୁନ କରାଯାଇଛି ବୋଲି ଶ୍ରୀ ମହାନ୍ତି ଅଭିଯୋଗ କରିଛନ୍ତି।
ସାର୍, ଆପଣ ପରିଚୟ ଦେବେ।
ବିବେକାନନ୍ଦ ମହାନ୍ତି, ଆଇନଜୀବୀ, ଆବାହକ, ଯାଜପୁର ରୋଡ ସିଭିଲ୍ ସୋସାଇଟି।
ବ୍ୟାସସରୋବର ହବାର ନଥିଲା, କ'ଣ କେମିତି ହେଲା, କାହିଁକି, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଏ ବର୍ଷ 2023 ବ୍ୟାସସରୋବର ମେଳା ଯେଉଁ ଆମର ହୁଏ, ପ୍ରତିବର୍ଷ ହେଇଆସୁଛି, 2 ବର୍ଷ କରୋନା ପାଇଁ ବନ୍ଦ ହେଇଯାଇଥିଲା। ଆମେ ତାକୁ ମଧ୍ୟ ଯେମିତି ରୀତିନୀତି ବିଧି ଅନୁସାରେ ପାଳନ କରାହେଇଥିଲା। ଏବେ ଏଥର ଯେତେବେଳେ କରୋନା ଚାଲିଗଲା, ପ୍ରତ୍ୟେକ ମହୋତ୍ସବ, ପ୍ରତ୍ୟେକ ମେଳା ବହୁତ ସୁନ୍ଦର ଆକାରରେ ସବୁଠି ହେଉଛି। ଓଡ଼ିଶା କ'ଣ, ଭାରତ ସାରା ଆପଣ ଦେଖିବେ। ତେଣୁ ସେଇ ହିସାବରେ ଆମେ ଆଶା ରଖିଥିଲୁ ବ୍ୟାସସରୋବର ମହୋତ୍ସବ ମଧ୍ୟ ଭଲକି ହେବ। କିନ୍ତୁ ପ୍ରଶାସନ ହକି ଫେଷ୍ଟ ପଛରେ ଦୌଡ଼ି ଦୌଡ଼ି କିଛି ଆଉ କଲେନି। ଆପଣ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ମ୍ୟୁନିସିପାଲିଟି ପ୍ରଶାସନ ସମସ୍ତେ ଦୌଡ଼ିଲେ, ହକି ଫେଷ୍ଟ କେମିତି ହେବ ଆମର ଚାନ୍ଦମା ପଡ଼ିଆରେ ଦୌଡ଼ିଲେ। ଠିକ୍ ଅଛି, ହକି ଫେଷ୍ଟ ତ ହେବ, ଆ ପଛରେ କ'ଣ ଐତିହ୍ୟ ଅଛି ନା ସଂସ୍କୃତି ଅଛି ନା ପରମ୍ପରା ଅଛି ନା ଧର୍ମ ଅଛି, ଆମ କ'ଣ ଭାବାବେଗ ଅଛି ବ୍ୟାସନଗର ମ୍ୟୁନିସିପାଲିଟିର? ତେଣୁ ଆମେ ସେଥିପାଇଁ କୋରାଇ ସଂଗ୍ରାମ ସମିତି, ଯାଜପୁର ସିଭିଲ୍ ସୋସାଇଟି, ମିଳିତ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଆମେ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇଲୁ। ନା, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ଆମକୁ ରଖିବାକୁ ପଡ଼ିବ। ଯଦି ତାହେଲେ ନ ହେବ, ତାହେଲେ ହକି ଫେଷ୍ଟ ବନ୍ଦ ହେଉ, ବ୍ୟାସନଗରବାସୀ କଳା ଦିବସ ପାଳନ କରିବେ ଏବଂ ବ୍ୟାସ ସମ୍ମାନ ଯେତେ ଆମକୁ ମିଳି ଆସିଛି, ବ୍ୟାସ ଗୌରବ ସମ୍ମାନ, ବ୍ୟାସ ରତ୍ନ ସମ୍ମାନ, ଆମେ ସବୁ ନେଇକି ମ୍ୟୁନିସିପାଲିଟି ଅଫିସରେ ସସମ୍ମାନ ଫେରେଇ ଦେଇ ଆସିବୁ। କାରଣ ଆମେ ଆଉ ଏ ସହରରେ ଯେଉଁ ସମ୍ମାନ ପାଇବା କଥା, ଏ ନିର୍ବାଚିତ ପ୍ରତିନିଧି ଆସିଲେ, 26ଟି ୱାର୍ଡ଼ ଆମର ଅଛି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଡାଇରେକ୍ଟଲି ଇଲେକ୍ଟେଡ଼। ତେଣୁ ଏଠି ବିଜେଡ଼ି ସରକାର ରାଜ୍ୟରେ, ଏଠି ସ୍ଥାନୀୟ ମ୍ୟୁନିସିପାଲିଟି ମଧ୍ୟ ବିଜେଡ଼ି। ତେଣୁ ଜିଲ୍ଲା ପ୍ରଶାସନ ସବୁ ସମର୍ଥନ କରୁଛନ୍ତି କରିବା ପାଇଁ। କିନ୍ତୁ କ'ଣ ପାଇଁ ଦୁଃଖ ପରିତାପର ବିଡ଼ମ୍ବନାର ବିଷୟ, ବ୍ୟାସସରୋବର ମହୋତ୍ସବ ବ୍ୟାସସରୋବର ମେଳାଠାରୁ ଆହୁରି କମିଗଲା। ବିଗତ 60 70 ବର୍ଷ ହେଲା ବ୍ୟାସନଗର ମ୍ୟୁନିସିପାଲିଟି କରିଆସୁଛି। ଆକୁ ମହୋତ୍ସବ କରିଥିଲେ, ମହୋତ୍ସବ କରିକି ସେ ମେଳାଠାରୁ ଆହୁରି ହୀନ କରିଦେଇଛନ୍ତି। ଏବେ ଯାହା ଦେଖିବେ, ଇଏ ସବୁ ଖାଲି ଏନ୍ଜିଟି ନାଁରେ ଯାଉଛନ୍ତି, କିଛି କିନ୍ତୁ କରୁନାହାନ୍ତି କିଛି। ଏନ୍ଜିଟି କିଛି କହିନାହିଁ, ଏନ୍ଜିଟି ମନା କରିନାହିଁ କେବେ। ମାନ୍ୟବର କୋର୍ଟ ବୁଝିବା ଲୋକ, ଲୋକଙ୍କ ପାଇଁ ଯେତିକି ଆଇନ ସେ କରିଛନ୍ତି। କିନ୍ତୁ ଇଏ ସେଇ ଆଳରେ ମ୍ୟୁନିସିପାଲିଟି ସରକାର, ଆମର ସ୍ଥାନୀୟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଣ୍ଡ ଇଏ ଯେତେ ସବୁ ଅଛନ୍ତି ଅଥରିଟି, କିଛି କଲେନି। ବର୍ତ୍ତମାନ କ'ଣ ହେଉଛି, ଆପଣ ପାଖରେ କୋରାଇ ମହୋତ୍ସବ ଆଠାରୁ ଭଲ, ପାଣିକୋଇଲି ମହୋତ୍ସବ ଆଠାରୁ ଭଲ, କରଦା ହାଟ ମହୋତ୍ସବ ଆଠାରୁ ଭଲ, କଳିଙ୍ଗନଗର ମହୋତ୍ସବ ସେମାନେ କହୁଛନ୍ତି ଏ ତ ଭୁବନେଶ୍ୱରଠାରୁ ବଳିଗଲା। ତେଣୁ ଆମକୁ ଦୁଃଖ ଲାଗୁଛି। ବର୍ତ୍ତମାନ ବ୍ୟାସନଗର ମ୍ୟୁନିସିପାଲିଟି ଭାରତର ଏସିଆ ମହାଦେଶର ମୁଖଦ୍ୱାର କଳିଙ୍ଗନଗର ଶିଳ୍ପାଞ୍ଚଳର, କିନ୍ତୁ ଏଠି ବ୍ୟାସସରୋବର ମହୋତ୍ସବ ଯାହାର ଐତିହ୍ୟ ଅଛି, ହଜାର ହଜାର ବର୍ଷର ଅତି ପବିତ୍ର ବ୍ୟାସ ମୁନି ଏଠି ମହାଭାରତ କରିଥିଲେ, ଆମର ଏଠି ଯେଉଁ ସରୋବରରେ ଏଠି ଦୁର୍ଯ୍ୟୋଧନ ଲୁଚିଥିଲେ, ଏ ଐତିହ୍ୟ ପରମ୍ପରା ଗଲା କୁଆଡ଼େ? କ'ଣ ପାଇଁ ଏତେ ଅବହେଳା କରାଯାଉଛି? ଆ ପଛର କାରଣ କ'ଣ? ରାଜନୈତିକ ଆଙ୍କର ଅସ୍ଥିରତା, ଆଙ୍କର ବାସ୍ତୁ ଦୋଷ ଅଛି। ମୁଁ ତ କହିବି କୌଣସି ଏମ୍ଏଲ୍ଏ ଚେୟାରମ୍ୟାନ୍ ପଡ଼ୁନି। ବର୍ତ୍ତମାନ ସମାଜରେ ଚାଲିଛି ପ୍ରଚାର, କେତେବେଳେ କାହା ସାଙ୍ଗରେ ଚାଲୁନି। ଇଏ କ'ଣ ସମସ୍ତେ?
ସାର୍, ଆପଣ ପରିଚୟ ଦେବେ।
ମୁଁ ବିଦ୍ୟାଧର ମହାନ୍ତି, କୋରାଇ ସଂଗ୍ରାମ ସମିତିର ସଭାପତି।
ଏଇ କିଛି ଦିନ ତଳେ ଆପଣ ସଂଗ୍ରାମ ସମିତି ତରଫରୁ ଯେଉଁ ଆନ୍ଦୋଳନ କରିଥିଲେ ଏଡିଏମ୍ ଅଫିସରେ, ଆପଣଙ୍କ ଆନ୍ଦୋଳନ ତ ମେଳା ହେଲା, ଆପଣ କେତେ ଖୁସି ଅଛନ୍ତି ଏବେ?
ମୁଁ ପ୍ରଥମେ ଆପଣଙ୍କ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି। ଖୁସି ନାହିଁ, ଖୁସି ଆସିବ କେଉଁଠୁ? ଆମେ ଆନ୍ଦୋଳନ କରିବା ଫଳରେ ଯେତେବେଳେ ମାନ୍ୟବର ଜିଲ୍ଲାପାଳ ରୋକଠୋକ ନାହିଁ କଲେ, ଏନ୍ଜିଟି ଆଳ ଦେଖାଇ କହିଲେ ବ୍ୟାସସରୋବର ମେଳା ବା ମହୋତ୍ସବ ଏଥର ହେବ ନାହିଁ, ସେତେବେଳେ ପୌର ଅଧ୍ୟକ୍ଷା ନୀରବ, ଏଣ୍ଟାର ପରିଷଦ ସ୍ତବ୍ଧ ହୋଇଯାଇଥିଲା, କେହି ଉତ୍ତର ଦେଇନଥିଲେ। ଆମେ ସମସ୍ତେ ଜାନୁଆରୀ 16 ତାରିଖ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବି ଦେଲୁ ଏବଂ କହି ରଖିଲୁ, ଯଦି ଏଟା ବ୍ୟାସସରୋବର ପୌରାଣିକ ପରମ୍ପରା ଉପରେ ଆଞ୍ଚ ଆସେ, ହକି ଫେଷ୍ଟର ଇନାଗୁରେସନ୍ ମାନେ କଳା ଦିବସ ପାଳନ କରିବେ। ପ୍ରଶାସନ ମୁଣ୍ଡ ନୁଆଇଲେ, ବାଧ୍ୟ କରି କହିଲେ ଯେ ମେଳା ହେବ। ତାପରେ ହକି ଫେଷ୍ଟକୁ ଆଲାଉ କଲୁ, ଆମେ ଅଭିନନ୍ଦନ ଜଣାଇଲୁ, କିନ୍ତୁ ଆର ପରିଣାମ ଓଲଟା ହେଇଯାଇଛି। ଏନ୍ଜିଟି ନାମରେ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଆପଣ ଯାଉନ୍ ଦେଖିବେ, ଠିକ୍ ସ୍ଥାନ ନିରୂପଣ କରାହେଇଛି କି? ଧୂଳି ଉଡ଼ୁଛି, ଲୋକ ରାସ୍ତା ପାଉନାହାନ୍ତି, ଟ୍ରେନ୍ ଲାଇନ୍କୁ ଲାଗିଛି। ଜଣେ ଚେୟାରମ୍ୟାନ୍ ଜାଣିବା ଦରକାର, ଯାହାର ଜ୍ଞାନ ନାହିଁ ଜ୍ଞାନ ଅର୍ଜନ କରିବା ଦରକାର, ଉପଦେଶ ନେବା ଦରକାର। ଆମେ ବ୍ୟାସସରୋବର ମେଳାକୁ ବ୍ୟାସ ମହୋତ୍ସବରେ ପରିଣତ କରୁଥିଲୁ। ମହୋତ୍ସବ କେଉଁଠି କରାଯାଏ? ଯେଉଁଠି ମହୋତ୍ସବ ସମ୍ମାନିତ କରାଯାଏ। ସହରର ବହୁ ବିଜ୍ଞ ଲୋକ ନିଜର ସାମ୍ବାଦିକଟିଏ ହେଉ, ଶିକ୍ଷକଟିଏ ହେଉ, ନିଜର ଦକ୍ଷତା ପ୍ରମାଣିତ କରି ଏ ସହର ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ତାଙ୍କୁ ଆମେ ସମ୍ମାନିତ କରୁ। ବ୍ୟାସ ଗୌରବ, ବ୍ୟାସ ସମ୍ମାନ ଦେଉ। ଇଏ ତ ହେଉନି, ମୋତେ ଲାଗୁନି। ଏ ତ ତ୍ରିନାଥ ମେଳା ହେଉଛି। ଯାଉନାହାନ୍ତି କଳିଙ୍ଗନଗର ମହୋତ୍ସବ ଦେଖି ଆସିବେ, ଯାଉନାହାନ୍ତି ଯାଜପୁର ମହୋତ୍ସବ ଦେଖି ଆସିବେ, ଯାଉନାହାନ୍ତି ଖୋର୍ଦ୍ଧା ହାଟ ମେଳା ଦେଖି ଆସିବେ, ହରିହାଟ ଦେଖି ଆସିବେ। ଏମାନଙ୍କର କ'ଣ କି ଧାରଣା କରାଯାଉଛି? ଗୋଟେ ଇନଭାଇଟେସନ୍ କାର୍ଡ଼ ନାହିଁ, ଗୋଟେ ସାମ୍ବାଦିକ ଅମକେ କି ଜଣେ ମାନେ ପୂର୍ବତନ ଅଧ୍ୟକ୍ଷ, ଏଠିକାର ଚେୟାରମ୍ୟାନ୍, କାଉନସିଲର, କାହାକୁ ଇନଫର୍ମେସନ୍ ନାହିଁ। ଆମର ଆଡ଼ିସନାଲ ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର, ଚେୟାରମ୍ୟାନ୍ କିଛି ପରିପକ୍ୱତାହୀନ ଚେୟାରମ୍ୟାନ୍। ତେଣୁ ଆମେ ଏଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଆଶା କରୁଛୁ ମାନ୍ୟବର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୌର ସାହେବ ପ୍ରତ୍ୟକ୍ଷ ହସ୍ତକ୍ଷେପ କରନ୍ତୁ, ମେଳାକୁ ମେଳା କରନ୍ତୁ। ବ୍ୟାସନଗର ସହର ଯେଉଁ ଗର୍ବ, ଗୌରବ, ଐତିହାସିକ ପରମ୍ପରା ରଖିଛି, ଯଦି ଏଥିରେ ଆଞ୍ଚ ଆସେ, ଏ ସହର ପ୍ରତି ଅପମାନ ହେବ। ଏ ଅପମାନକୁ ସୁଧାର ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତ୍ୟକ୍ଷ ଭାବରେ ଏ ମେଳାର ହସ୍ତକ୍ଷେପ କରନ୍ତୁ। ଯେମିତି କଳିଙ୍ଗନଗର ମହୋତ୍ସବ ହେଉଛି, ଯାଜପୁର ହେଉଛି, ଅନ୍ୟ ଜାଗାରୁ ସେହି ହିସାବରେ ମହୋତ୍ସବ କଲେ ଆମେ ଆନନ୍ଦିତ ହେବୁ। ଅସମ୍ମାନ କରନ୍ତୁ ନାହିଁ। ଏ ସହରବାସୀଙ୍କ ତ୍ୟାଗରେ ଆଜି ଏ ସହର ଗଢ଼ିଛି, ଅସମ୍ମାନ କରନ୍ତୁ ନାହିଁ। ବ୍ୟାସ ମହୋତ୍ସବକୁ ଏକ ମେଳାରେ ନ ରଖି ମହୋତ୍ସବର ମାନ୍ୟତା ବଜାୟ ରଖିବା ପାଇଁ ଆପଣମାନଙ୍କ ଟିଭି ମାଧ୍ୟମରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।